ପୁଣି ଫେରିଲେ ଗୋଠଛଡ଼ା ଦୁଇଟି ଦନ୍ତା। ଦୀର୍ଘ ଦେଢ଼ ମାସ ହେବ ଏହି ହାତୀ ଦୁଇଟି ବଣାଇ ରେଞ୍ଜର ବଣାଇ ସହର ତଳିତା ନୂଆଡିହି, କୁରଡ଼ା, ସାତକୁଟା, କଂସର ଘୁଷୁରା, ବେଲଡିହିର ପ୍ରାୟ 30ରୁ 40ଟି ଗାଁକୁ ରାତିରେ ଆସି 100ରୁ ଅଧିକ ଘର ଭାଙ୍ଗିଛି। ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇଲେ ମଧ୍ୟ ହାତୀ ନ ଯିବାରୁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ହାତୀକୁ ଅନ୍ୟତ୍ର ନେବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ବନ ବିଭାଗର ଉପରିସ୍ଥ ଅଧିକାରୀମାନେ ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। କାହିଁକି ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେଉନାହାନ୍ତି, ତା ଏବେ ପ୍ରଶ୍ନ ହୋଇଛି। ଗତକାଲି ବନ କର୍ମଚାରୀମାନେ ହାତୀ ଘୋଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବ୍ୟବହୃତ ଟର୍ଚ୍ଚକୁ ଛଡ଼ାଇ ନେଇଛନ୍ତି। ଏହା ପୂର୍ବରୁ ହାତୀକୁ ସ୍ଥାନାନ୍ତରିତ କରିବା ନେଇ ଡିଏଫ୍ଓ ଅଫିସ ମଧ୍ୟ ଘେରାଉ କରାଯାଇଥିଲା। ଏନେଇ ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି ଯେ ଆମେ ହାତୀକୁ ରାତିରେ ଘୋଡ଼ାଉଛୁ, କ୍ଷତିପୂରଣ ଦିଆଯିବ, ଟ୍ରାଙ୍କୁଲାଇଜ୍ କରିବା ଆମ ହାତରେ ନାହିଁ ବୋଲି ସେ କହିଥିଲେ।
ଆମେ ହାତୀ ଘୋଡ଼େଇ ମୁଭମେଣ୍ଟରେ ଯାଉଥିଲୁ। ହେଲେ ଆମେ ହାତୀ ଘୋଡ଼େଇ ଘୋଡ଼େଇ ଯାଉଥିଲୁ। ହେଲେ ଗାଁକୁ ଯେତେବେଳେ ପଶି ଯାଉଥିଲା, ଆମେ ଜଙ୍ଗଲକୁ ଘୋଡ଼ାଉଥିଲୁ। ସେତେବେଳେ ସେମାନେ ଦେଖି
କିଏ?
ଏଇ ଡେଙ୍ଗି ଢିପାର ଲୋକମାନେ ଆମକୁ କିଛି ଦୁର୍ଭିକ୍ଷ ଭାବି ସେମାନେ ଆମକୁ ମାଡ଼ ମାରିଲେ, ଲାଇଟ୍ ଫାଇଟ୍ ସବୁ ଛଡ଼େଇ ନେଲେ, ସାର୍ଟ ଫାଟ ଚିରିଦେଲେ।
ହାତୀ କାହିଁକି ଆମ ଏରିଆକୁ ଘୋଡ଼ଉଛ କହି ଆମର ଷ୍ଟାଫ୍ ମାନଙ୍କୁ ଚାର୍ଜ କଲେ ଏବଂ ମୋର 5 ଜଣ ସ୍କ୍ୱାଡ୍ ପିଲାଙ୍କୁ ବାଡ଼ାବାଡ଼ି କରିଦେଲେ ଆଉ ସେମାନେ ଇଞ୍ଜୁର୍ଡ ହେଇଯାଇଛନ୍ତି ଏବଂ ହାତରୁ ବାଣ ଛଡ଼େଇକି ପାଣିରେ ଫିଙ୍ଗିଦେଲେ, ଟର୍ଚ୍ଚ ବି ଛଡ଼େଇକି ସବୁ ନେଇକି ପଳେଇଲେ। ହାତୀ ଟ୍ରାକିଂରେ ଅସୁବିଧା ହେଲା ଆଉ ହାତୀ ସେଠୁ ମୁଭ୍ କରିକି ଗଲା। ଆମେ ପୁଣି ହାତୀକି ଟ୍ରାକିଂ କରି କରି ପଛରେ ପଳେଇ ଆସିଲୁ।
ଏନେଇ ସାର୍ କିଛି ଥାନାରେ ଅଭିଯୋଗ ହେଇଛି କି?
ଏନେଇ ଥାନାରେ ଅଭିଯୋଗ ହେଇଛି ଏବଂ ଆଇଆଇସିକୁ ଏ ବିଷୟରେ ଜଣେଇଛୁ, ଏଫଆଇଆର ମଧ୍ୟ ସେମାନେ କରିଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଶାହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦୀର୍ଘ ଦେଢ଼ ମାସ ହେଲା ଏହି ଦୁଇଟି ହାତୀ ଅଞ୍ଚଳରେ ଉତ୍ପାତ ମଚାଇ ଚାଲିଛି, ବହୁ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଏନେଇ ବନ ବିଭାଗ କ'ଣ କହୁଛି? ପ୍ରକୃତରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ କିଭଳି ରହିଛି? ସୁଜିତ, ଶୁଣିପାରୁଛନ୍ତି?
ଓ ମଣିଷର ଲଢେଇ ଚାଲିଛି। ତ ନିହାତି ଭାବରେ ଦେଖନ୍ତୁ, ପାଖାପାଖି ବଣେଇ ରେଞ୍ଜ ଅନ୍ତର୍ଗତ 30ରୁ 40ଟି ଗାଁରେ ପାଖାପାଖି 100ରୁ ଅଧିକ ଘର ଭାଙ୍ଗି ଦେଇଛନ୍ତି ହାତୀ। ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଯୋଉ ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ଘର ଭାଙ୍ଗିବ, କେତେବେଳେ କାହାକୁ ଆକ୍ରମଣ କରିବ ହାତୀ, ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତ ନିହାତି ଭାବରେ ଭୟଭୀତ ଅବସ୍ଥାରେ, ନିହାତି ଭାବରେ ସେ ଦେଢରୁ 2 ମାସ ହବ ନିହାତି ଭାବରେ ଭୟଭୀତ ଅବସ୍ଥାରେ ଗାଁ ଲୋକେ ରହୁଛନ୍ତି। ତ ନିହାତି ଦେଖନ୍ତୁ, ବାରମ୍ବାର ଅଭିଯୋଗ କରୁଛନ୍ତି ବନ ବିଭାଗକୁ, ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି କି ଏ ଯୋଉ ହାତୀ ରହିଛନ୍ତି, ହାତୀକୁ ଘଉଡ଼ାଇବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି। କିଛି ଦିନ ପୂର୍ବରୁ ଡିଏଫଓ ଅଫିସ ମଧ୍ୟ ଘେରାଉ କରିଥିଲେ ଏ ନେଇକି। ତ ନିହାତି ଭାବରେ ଯୋଉ ହାତୀ ଯୋଉ ଆକ୍ରମଣ କରୁଛି, ହାତୀକୁ ଟ୍ରାଙ୍କୁଲାଇଜ କରି ତାକୁ ଅନ୍ୟତ୍ର ତଡ଼ି ଦେବାକୁ ସେମାନେ ଦାବି କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଛି, ସେମାନେ ମଧ୍ୟ ଗତକାଲି ଯୋଉ ଦୁଇଟି ହାତୀ ଗାଁ ଭିତରକୁ ପଶି ଆସିଥିଲେ, ପଶି ଯେତେବେଳେ ବନ ବିଭାଗ ଖବର ପାଇଲା, ଖବର ପାଇବା ପରେ ଯୋଉ ହାତୀ ଦୁଇଟିକୁ ଘଉଡ଼ାଇବା ପାଇଁ ଆସିଥିଲେ। ତ ଯେହେତୁ ଅନେକ ଦିନ ହେଲାଣି ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି, ଲୋକେ ମଧ୍ୟ ଅତିଷ୍ଠ ହେଇକି ଅଛନ୍ତି। ତା ଫଳରେ ଯୋଉ ବନ ବିଭାଗର କର୍ମଚାରୀ ଆସିଥିଲେ, ତାଙ୍କୁ ଗାଳିଗୁଲଜ ଦେବା ସହ ତାଙ୍କ ଠାରୁ ଟର୍ଚ୍ଚ ମଧ୍ୟ ଛଡାଇ ନେଇଛନ୍ତି। ଓ ତାଙ୍କର ଗୋଟିଏ ଦାବି ରହିଛି, ଯୋଉ ହାତୀ ରହିଛନ୍ତି, ହାତୀକୁ ସ୍ଥାୟୀ ପରମାନେଣ୍ଟଲି ସେ ଅଞ୍ଚଳରୁ ଘଉଡ଼ାଇ ଦେବା ପାଇଁ ତାଙ୍କର ଦାବି ରହିଛି।
ବିଲକୁଲ, ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି, ଦାବି କରିବା ହିଁ ସ୍ୱାଭାବିକ, କାହିଁକିନା ଦୀର୍ଘ ଦେଢ଼ ମାସ ଧରି ଯେତେବେଳେ ହାତୀ ଦୁଇଟି ଘୁରି ବୁଲୁଛି ଅଞ୍ଚଳରେ, ବ୍ୟାପକ କ୍ଷୟକ୍ଷତି ହୋଇଛି, ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ବନ ବିଭାଗକୁ କୁହାଯାଉଛି, ତାପରେ ବି ବନ ବିଭାଗ କୋଉଠି ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ଆପଣ ବନ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ଏଥିରେ ଅବହେଳା ହେଉଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ରେଞ୍ଜର ରହିଛନ୍ତି, ରେଞ୍ଜରଙ୍କ ସହିତ ଆମେ ଆଲୋଚନା ଯାହା କରିଥିଲୁ, ତାଙ୍କ କହିବା ଅନୁସାରେ ଆମେ ଯେତେବେଳେ ଖବର ପାଉଛୁ କି ତାଙ୍କ ସ୍ଥିତି, ତାଙ୍କର ଯୋଉ ହାତୀ ରହିଛନ୍ତି, ହାତୀର ସ୍ଥିତି ଅନୁଧ୍ୟାନ କରିବା ପରେ ଆମେ ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ କି ସନ୍ଧ୍ୟା ପାଇବା ମାତ୍ରେ ଆମେ ଗାଁକୁ ପହଞ୍ଚି ଯାଉଛୁ, ଯେମିତି କାହାରି ଧନ ଜୀବନ ଯେମିତି ନଷ୍ଟ ନ ହବ ତା ପ୍ରତି ଧ୍ୟାନ ଦିଆଯାଉଛି କହିକି ଯାହା କହିଥିଲେ। କିନ୍ତୁ ଆମ ହାତରେ ଟ୍ରାଙ୍କୁଲାଇଜ କରିବା ଆମ ହାତରେ ନାହିଁ। ରେଞ୍ଜର ଯାହା କହିଛନ୍ତି କି ଆମ ହାତରେ ଟ୍ରାଙ୍କୁଲାଇଜ କରିବାର କ୍ଷମତା ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ଯେମିତି ଏ ଅଞ୍ଚଳରୁ ଆମେ ହାତୀକୁ ଘଉଡ଼ାଇବା ପାଇଁ ଯାହା ପ୍ରୟାସ କରିବା କଥା ଆମେ ଯାହା କରୁଛୁ, କିନ୍ତୁ ଲୋକଙ୍କର ମଧ୍ୟ ସହଯୋଗ ଦରକାର। ଯେ ଲୋକ ଯଦି ସହଯୋଗ ନ କରିବେ, ଗ୍ରାମବାସୀ ଯଦି ସହଯୋଗ ନ କରିବେ, ତାହେଲେ ଆମେ ଯୋଉ ହାତୀ ରହିଛନ୍ତି ହାତୀ ଘଉଡ଼ାଇବା ମୁସ୍କିଲ ହେବ।
ବିଲକୁଲ, ଗ୍ରାମବାସୀଙ୍କର ମଧ୍ୟ ସହଯୋଗର ଆବଶ୍ୟକ ରହିଛି। ଖୁବ୍ ଶୀଘ୍ର କିଭଳି ହାତୀକୁ ଘଉଡ଼ାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହୁଛି ବନ ବିଭାଗ ପକ୍ଷରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ। ଧାମନଗର ଉପ।